ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ 2022ରେ ଲଗାତାର ଦୁଇଟି ବିଜୟ ହାସଲ କରିଛି। ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ 56 ରନରେ ଜିତିଛି। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କ ନାମରେ ଏକ ବଡ଼ ରେକର୍ଡ କରିଛନ୍ତି। ଆଇସିସି ଟି-20 ବିଶ୍ୱକପ୍ ଇତିହାସରେ କ୍ରିସ୍ ଗେଲ୍ ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏ 50ରୁ ଅଧିକ ଛକା ମାରିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଇସିସି ଟି-20 ବିଶ୍ୱକପ୍ ଇତିହାସରେ କ୍ରିସ୍ ଗେଲ୍ ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏ 50ରୁ ଅଧିକ ଛକା ମାରିଛନ୍ତି। 63ଟି ଛକା ସହ ଗେଲ୍ ଏହି ତାଲିକାରେ ଶୀର୍ଷରେ ଅଛନ୍ତି। ବର୍ତ୍ତମାନ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରୋହିତ ଶର୍ମା ନେଦରଲ୍ୟାଣ୍ଡ ବିପକ୍ଷରେ ତୃତୀୟ ଛକା ମାରିବା ମାତ୍ରେ ସେ ଯୁବରାଜ ସିଂଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ରୋହିତ ଶର୍ମା 39 ବଲ୍ରେ 53 ରନ୍ର ଇନିଂସ ଖେଳିଛନ୍ତି। ରୋହିତ ଶର୍ମା ନିଜ ଇନିଂସ ମଧ୍ୟରେ ଚାରୋଟି ଚୌକା ଓ ତିନୋଟି ଛକା ମାରିଛନ୍ତି। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଟି-20 ବିଶ୍ୱକପ୍ରେ 35ଟି ମ୍ୟାଚ୍ରେ 34ଟି ଛକା ମାରିଛନ୍ତି। ଟି-20 ବିଶ୍ୱକପ୍ ବିଷୟରେ କହିବାକୁ ଗଲେ, ସବୁଠାରୁ ଅଧିକ ଛକା ମାରିବା ମାମଲାରେ ରୋହିତ ଶର୍ମା ଏବେ ବି କ୍ରିସ୍ ଗେଲ୍ଙ୍କ ଠାରୁ ବହୁତ ପଛରେ ଅଛନ୍ତି। କିନ୍ତୁ ଏହି ରେକର୍ଡକୁ ଭାଙ୍ଗିବା ପାଇଁ ତାଙ୍କ ପାଖରେ ଦମ୍ ଅଛି। ରୋହିତ ଏହି ମ୍ୟାଚ୍ ସହିତ ଫର୍ମକୁ ଫେରିଛନ୍ତି ଓ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ତାଙ୍କର ଫର୍ମ ବହୁତ ଗୁରୁତ୍ୱପୂର୍ଣ୍ଣ। ଟି-20 ବିଶ୍ୱକପ୍ ଇତିହାସରେ ସବୁଠାରୁ ଅଧିକ ଛକା ମାରିବା ମାମଲାରେ ତୃତୀୟ ସ୍ଥାନରେ ଯୁବରାଜ ସିଂ ଅଛନ୍ତି। ସେହିପରି ସେନ୍ ୱାଟସନ୍ ଚତୁର୍ଥ ସ୍ଥାନରେ ଅଛନ୍ତି। ଯୁବରାଜ ସିଂ 33ଟି ଛକା ଓ ୱାଟସନ୍ 31ଟି ଛକା ମାରିଛନ୍ତି। ଡେଭିଡ୍ ୱାର୍ଣ୍ଣର ମଧ୍ୟ 31ଟି ଛକା ମାରିଛନ୍ତି। ଏଥିସହିତ ଏ ବି ଡିଭିଲିୟର୍ସଙ୍କ ଖାତାରେ 30ଟି ଛକା ମାରିବାର ରେକର୍ଡ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।